ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ କ'ଣ ହେଇଛି ବର୍ତ୍ତମାନର ନୂଆ ଆନାଉନ୍ସମେଣ୍ଟ? ଚାଲନ୍ତୁ, ଯାହା କିଛି ସୂଚନା ଆସିଛି ମୁଁ ଆପଣଙ୍କୁ ଫଟାଫଟ ଜଣେଇ ଦଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି ତାହା ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ସ୍କୁଲ ପଢୁଆ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ବଡ଼ ଖବର। ଏଥରକ ଖରା ଛୁଟିରେ ପିଲାମାନେ ଘରେ ବସି ହ୍ୱାଟ୍ସଆପ୍ ଯୋଗେ ପାଠ ପଢ଼ିବେ। ଛୁଟି ସମୟରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ଯୋଡ଼ି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଚଳିତ ବର୍ଷ ସମର ଲର୍ଣ୍ଣିଂ ପ୍ରୋଗ୍ରାମ 2026 ବା ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମନୋରଞ୍ଜନ ଭିତ୍ତିକ ଶିକ୍ଷାଦାନ କରାଯିବ। ଏହି ଅଭିଯାନ ଅଧୀନରେ ପ୍ରତିଟି ବିଦ୍ୟାଳୟରେ ଶ୍ରେଣୀ ଭିତ୍ତିକ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ ଖୋଲାଯିବ। ସରକାରଙ୍କ ତରଫରୁ ପ୍ରଦତ୍ତ ଏକ ସ୍ୱତନ୍ତ୍ର ଚାଟ୍ ବଟ୍ ଏହି ଗ୍ରୁପରେ ସାମିଲ ହେବ। ଏହା ମାଧ୍ୟମରେ ଶ୍ରେଣୀ ଅନୁଯାୟୀ ପାଠ୍ୟ ବିଷୟବସ୍ତୁ, ଶିକ୍ଷଣୀୟ ଭିଡ଼ିଓ ଆଦି ସେୟାର କରାଯିବ। ଯେଉଁ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ବା ହ୍ୱାଟ୍ସଆପ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ଏସ୍ଏମ୍ଏସ୍ କିମ୍ବା ଆଇଭିଆର୍ଏସ୍ ବା ଅଟୋମେଟେଡ୍ ଭଏସ୍ କଲ୍ ମାଧ୍ୟମରେ ପାଠ୍ୟ ସୂଚନା ଦିଆଯିବ। ଏଥିସହ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପିଲାଙ୍କୁ ପ୍ରିଣ୍ଟେଡ୍ ହଲିଡେ ହୋମୱାର୍କ ସିଟ୍ ମଧ୍ୟ ପ୍ରଦାନ କରାଯିବ। ଓସେପାର ଅତିରିକ୍ତ ନିର୍ଦ୍ଦେଶିକା ଅମିତା ପଟ୍ଟନାୟକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ପତ୍ର ଲେଖି ଆସନ୍ତା ଏପ୍ରିଲ 25 ତାରିଖ ସୁଦ୍ଧା ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ ଗୁଡ଼ିକର ନାମକରଣ ସରକାରୀ ନିୟମ ଅନୁଯାୟୀ ଶ୍ରେଣୀ ନାମ, ୟୁଡାଇସ୍ କୋଡ୍ ରଖାଯିବ। କାର୍ଯ୍ୟକ୍ରମର ଠିକ୍ ପରିଚାଳନା ପାଇଁ ରାଜ୍ୟ ସ୍ତରରୁ ଏକ ଡାସବୋର୍ଡ ଜରିଆରେ ନଜର ରଖାଯିବ। ଡିଓ, ବ୍ଲକ ଶିକ୍ଷା ଅଧିକାରୀ ବା ବିଓ ଏବଂ ସିଆରସିସି ମାନେ ପ୍ରତି ସପ୍ତାହରେ ଏହାର ସମୀକ୍ଷା କରିବେ। ପିଲାମାନେ ଘରେ ରହି କିଭଳି ନିୟମିତ ପାଠ ପଢ଼ିବେ ଏବଂ ନିଜର କାର୍ଯ୍ୟକଳାପର ଫଟୋ ବା ଭିଡ଼ିଓ ଗ୍ରୁପରେ ସେୟାର କରିବେ, ସେଥିପାଇଁ ଶିକ୍ଷକମାନେ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ। ତେବେ ବର୍ତ୍ତମାନ ଯାହା କିଛି ନୂଆ ଅପଡେଟ୍ ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ, ଏବେ ଆପଣ ଜାଣିବାକୁ ପାଇଲେ ଏବଂ ଆକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତା ସହିତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା କିଛି ନୂଆ ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଫେସବୁକରେ ଫଲୋ କରିବେ, ହ୍ୱାଟ୍ସଆପରେ ଫଲୋ କରିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, କାହିଁକିନା ସବୁଥିରେ କନେକ୍ଟେଡ୍ ହେଇକି ରହିଲେ କେତେବେଳେ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି ଆପଣଙ୍କୁ ଜାଣିବାକୁ ମିଳିଯିବ। Thank you for watching.